ନମସ୍କାର ସାଙ୍ଗମାନେ, ରାଧେ ରାଧେ, ହରେ କୃଷ୍ଣ ସମସ୍ତଙ୍କୁ। ଆଉ ମାମାର ମୋର ଯାଉଛୁ ମାର୍କେଟ ଯାଉଛୁ। ମାର୍କେଟ ଯାଉଛୁ ବୋଲି ମାମା ପୋଷ୍ଟାଲରେ ପଇସା ରଖିବେ ଆଉ ହେଉଛି ଟିକେ ପେଟ୍ରୋଲ ଭରିକି ଆଣିବା। ଏଇକ୍ଷଣା ତ ପେଟ୍ରୋଲର ଯେଉଁ ମାନେ ଲାଇନ୍ ଲାଗୁଛନ୍ତି, ପେଟ୍ରୋଲ ଟାଙ୍କିରେ ଫୁଲ୍ କରିକି ନେଇ ଆସିବା, କାଳେ ମିଳିବ କି ନ ମିଳିବ। ଆଉ ଚାଲନ୍ତୁ ଯିବା ମାର୍କେଟ, ମାର୍କେଟରୁ ଯାଇକି ଦେଖା। ଆଉ ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକି ପଶିଛୁ V2ରେ ପେଟ୍ରୋଲ ପକେଇକି ଆସିକି। ଚଗୁଲ ଗୋଟେ ପ୍ୟାଣ୍ଟ ନିଆହବ। ହଁ, ବାଛୁନୁ ପ୍ୟାଣ୍ଟ।
ଏଇ ଲାଇନଟା ଅଛି ନା ଆଉ କଣ?
ହୁଁ।
ଏଇ ଲାଇନଟା ନା?
ଏଇପଟେ ଲାଇନ୍, ଏପଟେ ଲାଇନ୍, ଏପଟେ ବାଗ ନାହିଁ ସେ କପଡ଼ା ବାଲା। ସାଙ୍ଗମାନେ, ଆମେ ଏଇ ଯାଜପୁରରେ V2ରେ ଆସିଥିଲୁ। V2ରେ ସବୁ କିଣାକୁଣି ସରିଲା। ତାର ଗୋଟେ ପ୍ୟାଣ୍ଟ ନେଇଗଲୁ ପୁଅର। ଏବେ ଯାଉଛୁ ଘରକୁ। ଆଉ ଘରକୁ ଯିବା। ଆଉ ତ କିଛି କାମ ନାହିଁ, କ'ଣ ଟିକେ ପାଣି ଫାଣି ପିଇ ଦେଇକି ଘରକୁ ଯିବା। ଆଉ ଗୋ କଣ କଣ କୁହ ଯିବା। ମୋର ଆଇସ୍କ୍ରିମ୍ ଖିଆ ସରିଲା, ଯିବା ଏବେ ଘରକୁ। ମାମାର ମୋର ଘରେ ପହଞ୍ଚିଗଲୁ। ଯେଉଁ ଖରା ହେଉଛି ବାହାରେ, ଟିକେ ଏସିଟା ଲଗେଇକି ଟିକେ ବସି ପଇଲୁ। ଆଉ କ'ଣ କରିବୁ? ଆଉ ମୁଁ ଟିକେ ଶୋଇକି ଉଠେ, ତାପରେ ଆପଣମାନଙ୍କୁ ଯାହା କରିବି ଆପଣମାନଙ୍କୁ ଦେଖେଇବି। ଆମ ଘରେ ତ କିଛି କାମ ନାହିଁ, ଆମର କାମ ଫ୍ରି। ନା ନା, ଆଜି ଇଟା ଉଠେଇବାର ଥିଲା ନା, ଇଟା ଆଜି ଉଠା ହବ। ହଉ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଲା ପରେ ମୁଁ ଆପଣମାନଙ୍କ ସହିତ ଯାହା ଯାହା କରିବି ସବୁ ସେୟାର କରିବି। ଆଉ ସାଙ୍ଗମାନେ ଦେଖନ୍ତୁ, ଆମର ଏରା ସବୁ କାମ ଚାଲିଛି। କାଲି ଏଇଟାକ ସବୁ ହବ, ସେଥିପାଇଁ କାମ ଚାଲିଛି ଆମର। ଏରା ସବୁ ଉଠା ହେଇକି ପୁରା ସଜଡ଼ା ହେଲା। ଏରା ମୁଁ ଏରା ଚିପ୍ସ ଗୁଡ଼ାକ ପୁରା ମାନେ ଉଠଉଛି, ଉଠେଇକି ନେଇକି ଏରା ଉଠା ହେଲା। କାଲି ଏଟା ପୁରା ମାନେ ପୁରା କଂକ୍ରିଟ୍ ହେଇଯିବ ଏରାକ ସବୁ।
କିଏ ସାଇଜ?
ଏରା କିଏ ସାଇଜ କରିବ? ହଁ, ଗାଁ ବାଲା। ତୁ କରୁନୁ ସାଇଜ, ଖାଲି କଥା ବଡ଼ ବଡ଼। ଆଉ ଏଇଠି ଏମାନେ ସବୁ ଖେଳୁଛନ୍ତି। ଏଠି ସୌରଭ ଖେଳୁଛି। ଏଠି ଆମର ଇଏ ଖେଳୁଛି।
କିଏ ଖେଳୁଛି?
ପୁସିନା ଛୁଆ।
ଆ ନା କଣ?
ପୁସିନା ଛୁଆ।
ଚମେଲି।
ଆନା ଓହୋ, ଇଲୋ ହେଇଲୋ ଚୁଲୁବୁଲି।
ଆନା ଚମେଲି।
ଆନା ଚମେଲି, ଆନା ଚୁଲୁବୁଲି। ଏଇ ଚୁଲୁବୁଲି, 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 ଏ ଚମେଲି। ଅନାବେ ଦେଖୁଛୁ ନା କେମିତି ଧରୁଛି। ଆଉ ସାଙ୍ଗମାନେ ଦେଖିଲେ ତ, 4ଟା ବେଳେ ହେଉଛି, 5ଟା ବେଳେ ଟିକେ ଖରା କମିଲା ଯେମିତି, ଚିପ୍ସ ଗୁଡ଼ା ତାକୁ ଉଠେଇକି ସବୁ ପକେ ମାନେ ଥୋଇ ଥୁଆ ଦେଲୁ। ଆଉ ମାମା ଚଗୁଲୁ ସେ ଟିକେ ମିଶିକି ସେଠି ବି କରୁଥିଲେ, ସବୁ କରୁଥିଲୁ ମିଶିକି। ଆଉ ମାମା ସନ୍ଧ୍ୟା ହେଲା ଯେମିତି ପଳେଇ ଆଇଲା। ତାପରେ ଚଗୁଲୁ ବି ତାର ପଢ଼ା ଅଛି ବୋଲି ସିଏ ବି ପଳେଇ ଆଇଲା, ତାର ପଢ଼ିଲା। ଆଉ ମୁଁ କିଛି ଥିଲା, ଆଉ ମୁଁ ଚିପ୍ସ କିଛି ଗୋଟେଇକି ତାକୁ ଇଏ କରିକି ରଖିକି ଆଇଲି। ମାନେ ଏବେ 8ଟା ହେଲାଣି, ମାନେ ସରୁଛି ସବୁ କାମ।
मैं कहाँ जाऊंगा?
ତୁମ କିଧର ଯାଓଗେ?
मैं जितना
ଆଉ ଆମ ରାଜାଟା ସେ ତାର ଜମା ଅଳ୍ପ ଉଠେଇଛି। ସେ ତାର ଖେଳ ଟାଇମ୍ ହେଲା ଯେମିତି ସିଏ ପଳେଇଲା। ତାକୁ କହିଲି, ତୁ ଆଜି ଖେଳିବାକୁ ଯାଆନା, ଟିକେ ହେଲ୍ପ କର ଆମ ସହିତ। କହିଲା, ନା, ମୁଁ ଯାଉଛି ଖେଳିବା ପାଇଁ। ହଉ, ତଥାପି ଛୁଆଟା ଯେତିକି କରିଛି ବହୁତ କରିଛି। ତା ଭାଇ ସହିତ ବୋଇଲା, ବୋଇକି ପୁରେଇଲା, ତଥାପି କରିଛି। ଆଉ ହେଉଛି ଏବେ 8ଟା ହେଲାଣି, ମୋର ସବୁ ସରିଲା। ମୁଁ ଅବିକା ଜଷ୍ଟ ଗାଧେଇକି ଆଇଲି, କାରଣ ଏରା ସବୁ ଉଠେଇକି ମାନେ ଯେଉଁ ଗରମ ହେଉଛି, ମାନେ କୋତରା ଲାଗିଲା। ଇଏ ତାପରେ ବି ଆମର ଟାଙ୍କିରେ ମାନେ ପାଣି ଏଇଖୁଣା ମାନେ ବହୁତ ଖରା ହେଉଛି ନା, ପାଣି ଏଇଖୁଣା ସର୍ଟ, ପୁରା ପାଣି ସର୍ଟ ଟାଙ୍କିରେ। ମାନେ ମୋଟରରୁ ଉଠଉନି ପାଣି। ମାନେ କୂଅରେ ପାଣି ଥିଲେ ସିନା ମୋଟର ଉଠେଇବ, ମୋଟରରୁ ପାଣି ଉଠଉନି। ଆଉ 4 ଦିନ ହେଲା ଟାଙ୍କିରେ ଟୋଟାଲ୍ ଟିକେ ବି ପାଣି ନାହିଁ। ଖାଲି ଆମର କୂଅ ଆଉ ଟ୍ୟୁବୱେଲ୍ ଅଛି ବୋଲିକି ମାନେ ବୋହିକି ଚଳି ଯାଉଛୁ, ନହେଲେ ନାହିଁ ଯଦି କୂଅ କି ଟ୍ୟୁବୱେଲ୍ ନଥାନ୍ତା ଭାରି ହଇରାଣ ହେଇଥାନ୍ତୁ। ଆଉ ହେଉଛି ଆଣିକି ତାକୁ ପାଣି ବୋହିକି ବାଥରୁମ୍ରେ ସବୁ ପୁରେଇଲି। ଆଉ ବାଥରୁମ୍ରେ ପୁରେଇକି ଟିକେ ବେସିନ୍ ପାଖରେ ରଖିଲି ଧୁଆ ଧୁଇ ହେବା ପାଇଁ। ଯେଉଁ କହନ୍ତି ପାଣି ବୋହିକି ରଖିଦେଲି, କାରଣ ମା ଅଛି ନା, ବୟସ୍କ ଲୋକ ଘରେ ଅଛନ୍ତି। ଆଉ ଯାହାହେଲେ ରାତିରେ ୟୁଜ୍ କରିବାକୁ ମାନେ ଦରକାର ହେବ, ସେଥିପାଇଁ ଆମମାନଙ୍କର ବି ଦରକାର ହେବ। ସେଥିପାଇଁ ପାଣି ବୋହିକି ମାନେ ପୁରେଇକି ଏବେ ଗାଧେଇକି ଜଷ୍ଟ ଆଇଲି। ଏଠି ସୌରଭ ହେରିକା ଟ୍ୟୁସନ୍ ହେଉଛନ୍ତି। ଆଉ।
ସୌରଭ, ରାଜା ହେରିକା ପଢ଼ୁଛନ୍ତି, ସବୁ ଟ୍ୟୁସନ୍ ହେଉଛନ୍ତି। ଆଉ ମୁଁ ଆପଣମାନଙ୍କୁ ଯାହା କରିବି ଆଉ ମାନେ ଆଗକୁ ଦେଖେଇବି। ଯଦି ଆଉ କିଛି ନ କରେ, ତାହେଲେ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଗୋଟେ କାଲି ବି ମିସ୍ତ୍ରୀ ଆସିବେ, ଆଉ କଲେ ମୁଁ କାଲି ବି ବ୍ଲଗ୍ କରିବି।